ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ତାଜା ପାଣିପାଗ ଅପଡେଟ୍କୁ ନେଇ। ତ ଫ୍ରେଣ୍ଡସ୍, ଭାରତରେ ଦୁଇ ଉପକୂଳରେ ଗୋଟିଏ ନୁହେଁ, ଦୁଇ ଦୁଇଟି ସାଇକ୍ଲୋନ୍ ଓ ସାମୁଦ୍ରିକ ଝଡ଼, ଯେମିତିକି ସାଇକ୍ଲୋନ୍ର ନାଁ ରହିଛି ସାଇକ୍ଲୋନ୍ କାଇରା ଆଉ ମହାପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା। ତ ଫ୍ରେଣ୍ଡସ୍, ତାଜା ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଜଣେଇବି ଆଜିର ତାଜା ପାଣିପାଗ ଅପଡେଟ୍ ବିଷୟରେ ଆଉ କେଉଁ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, କେଉଁ 10ଟି ଜିଲ୍ଲାର ସ୍କୁଲ କଲେଜ ସବୁ ବନ୍ଦ ରହିବ। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ମିଳିପାରିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚଳିତ ମାସରେ କୌଣସି ତୋଫାନ ବା ସାଇକ୍ଲୋନ୍ ହେବ ନାହିଁ ବୋଲି ଆଶା କରାଯାଇଥିଲା। ମାତ୍ର ଏବେ ସମୁଦ୍ର ଭିତରେ ଦୁଇ ଦୁଇଟି ଘୂର୍ଣ୍ଣିବାତ୍ୟା ଦାନା ବାନ୍ଧୁଛି। ଗୋଟିଏ ଆରବ ସାଗର ମଧ୍ୟରେ ଥିବାବେଳେ ଅନ୍ୟଟି ବଙ୍ଗୋପସାଗର ଦକ୍ଷିଣ ଦିଗରେ ଘନୀଭୂତ ହେଉଛି। ପଛକୁ ପଛ ମାତ୍ର 2 ଦିନରେ ଏହା ଅଧିକ ଘନୀଭୂତ ହେବ। ଏହି ଦୁଇଟି ସାଇକ୍ଲୋନ୍ର ନାମକରଣ ହୋଇସାରିଛି। ଗୋଟିକର ନାମ ସାଇକ୍ଲୋନ୍ କାଇରା ହୋଇଥିବା ବେଳେ ଅନ୍ୟଟିର ନାମ ମାହା ରହିଛି। ତ ଫ୍ରେଣ୍ଡସ୍, କେନ୍ଦ୍ରୀୟ ଆରବ ସାଗରରେ ସାଇକ୍ଲୋନ୍ କାଇରା ଘନୀଭୂତ ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପୂର୍ବ ଓ ମଧ୍ୟ ଆରବ ସାଗର ଆଡ଼କୁ ଗତି କରିବ। ଏହା ଲଘୁଚାପ ପରେ ଘନୀଭୂତ ହୋଇ ଡିପ୍ରେସନ୍ ଏବଂ ଡିପ୍ ଡିପ୍ରେସନ୍ ହେବାର ଆଶଙ୍କା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓମାନ ଓ ୟେମେନର ସ୍ଥଳଭାଗକୁ ସ୍ପର୍ଶ କରିପାରେ। ତ ଫ୍ରେଣ୍ଡସ୍, ସେହିପରି ସାମୁଦ୍ରିକ ଝଡ଼ ମାହା ଏବେ ବଙ୍ଗୋପସାଗରର ଦକ୍ଷିଣ ଦିଗରେ ଘନୀଭୂତ ହେଉଛି। ଅକ୍ଟୋବର 25 ତାରିଖ ସୁଦ୍ଧା, ମାନେ ଆଜି, ଏହା ଅଧିକ ଘନୀଭୂତ ହେବାର ଆଶଙ୍କା ରହିଛି। ପାଣିପାଗ ସୂଚନା ପ୍ରଦାନକାରୀ ସଂସ୍ଥା ସ୍କାଇମେଟ୍ ଅନୁସାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଉପକୂଳ ଅତିକ୍ରମ କରିପାରେ। ଏହା ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରି କେରଳ ଆଡ଼କୁ ଗତି କରିବ। 26 ତାରିଖ ବେଳକୁ ଏହା ଡିପ୍ରେସନରେ ପରିଣତ ହେବ। ଅକ୍ଟୋବର 27 ତାରିଖ ବେଳକୁ ଏହା ତାମିଲନାଡୁ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ତାମିଲନାଡୁର ବିଭିନ୍ନ ଅଞ୍ଚଳ ସହ ଓଡ଼ିଶାର ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରେ ଏହା କେରଳ ଆଡ଼କୁ ଗତି କରିବାର ସମ୍ଭାବନା ମଧ୍ୟ ରହିଛି। ତେବେ 2 ଦିନ ମଧ୍ୟରେ ଏହି ଲଘୁଚାପ ଆରବ ସାଗର, ଅନ୍ୟଟି ବଙ୍ଗୋପସାଗର ମଧ୍ୟରେ ଘନୀଭୂତ ହେବାର ଆଶଙ୍କା ରହିଛି। ତ ଫ୍ରେଣ୍ଡସ୍, ଜାଣିଲେ ଇଏ ଥିଲା ବାତ୍ୟା ବିଷୟରେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇବି ଓଡ଼ିଶାରେ କେଉଁ 10ଟି ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ତା ସହିତ କେଉଁ 10ଟି ଜିଲ୍ଲାର ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଲଗାଣ ବର୍ଷା ଲାଗି ରହିବା ଯୋଗୁଁ ଆଜି 10ଟି ଜିଲ୍ଲାରେ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଯାଜପୁର ଜିଲ୍ଲାର ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଛୁଟି ରହିବ ବୋଲି ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନେ ଘୋଷଣା କରିଛନ୍ତି। ଗତକାଲି ପ୍ରବଳ ବର୍ଷା ଯୋଗୁଁ କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ପୁରୀ, ଯାଜପୁର, ଭଦ୍ରକ, ଗଞ୍ଜାମ, ଗଜପତି ଜିଲ୍ଲାର ସ୍କୁଲ ଓ ଅଙ୍ଗନବାଡ଼ିଗୁଡ଼ିକ ଛୁଟି ଘୋଷଣା କରାଯାଇଥିଲା। ତ ଫ୍ରେଣ୍ଡସ୍, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ସବୁଆଡ଼େ ପାଣି ଆଉ ପାଣି, ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ଏଭଳି ସ୍ଥିତି ଆହୁରି 24 ଘଣ୍ଟା ଯାଏଁ ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଫ୍ରେଣ୍ଡସ୍, ବିଶେଷ କରି ଢେଙ୍କାନାଳ, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି 5ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଜାଣିଲେ କେଉଁ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଆଉ କେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟା ଆଉ ବନ୍ୟାର ଦୁଇଟି ଯାକ ଅପଡେଟ୍ ପାଇଲେ ଆଉ କେଉଁ କେଉଁ ଜିଲ୍ଲାର ସ୍କୁଲ ଛୁଟି ରହିବ ତା ମଧ୍ୟ ଜାଣିଲେ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଇନଫର୍ମେଟିଭ୍ ରହିଥାଏ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହୁଅନ୍ତୁ କିଛି ତାଜା ଅପଡେଟ୍ ନେଇ ପୁଣି ନା ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।